ନୀଳଚକ୍ର ଏଠି ଜାଣିଛନ୍ତି? ଇଏ କ୍ଷେତ୍ରର ଅନ୍ୟ ନାମ ହେଉଛି ନୀଳଗିରି ବା ନୀଳଶୈଳ। ଆହେ ନୀଳ ଶୈଳ। ଆଉ ଏଠି ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ପୂର୍ବ ଅର୍ଚିତ ବିଗ୍ରହ, ଆଦ୍ୟ ବିଗ୍ରହ ନୀଳମାଧବ, ନୀଳମାଧବ ହିଁ ଏଠି ପୂଜା ପାଉଥିଲେ। ଆଉ ଏଠି ଯେଉଁ ଅକ୍ଷୟ ବଟ ରହିଛି, ସେ ଅକ୍ଷୟ ବଟପତ୍ରରେ ମହାପ୍ରଳୟ କାଳରେ ସ୍ୱୟଂ ବିଷ୍ଣୁ ବିରାଜମାନ ଥିଲେ। ମାର୍କଣ୍ଡେୟ ମୁନି ସେଠି ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଅକ୍ଷୟ ବଟର ପଶ୍ଚିମକୁ ରୋହିଣୀ କୁଣ୍ଡ, ତାର ସାମାନ୍ୟ ଉତ୍ତରକୁ ନୀଳମାଧବଙ୍କର ଆସ୍ଥାନ ଥିଲା। ଆଜି ସେଇଠାରେ ଶ୍ରୀ ଜଗନ୍ନାଥଙ୍କର ରତ୍ନବେଦୀ ବିରାଜମାନ। ଯେଉଁଠି ମହାପ୍ରଭୁ ବର୍ତ୍ତମାନ ବସିଛନ୍ତି, ସେଇଠି ହିଁ ମହାପ୍ରଭୁ ନୀଳମାଧବ, ଯେଉଁଠି ରତ୍ନ ସିଂହାସନ ନାହିଁ କି, ସେଇଠି ନୀଳମାଧବ ପୂଜା ପାଉଥିଲେ। ନୀଳମାଧବ ସେଇଠି ହିଁ ବିରାଜମାନ ଥିଲେ। ଆଉ ଆଜି ଶ୍ରୀ ଜଗନ୍ନାଥ ନୀଳଗିରିରେ ବିରାଜମାନ। ଫର ଫର ହେଇକିରି କେମିତି ପତାକା ଉଡ଼ୁଛନ୍ତି, ବାନା ଉଡ଼ୁଛନ୍ତି, କେତନ ଉଡ଼ୁଛନ୍ତି ଏବଂ ଭକ୍ତମାନଙ୍କୁ ଡାକୁଛନ୍ତି। ଭକ୍ତମାନଙ୍କୁ କ'ଣ କହୁଛନ୍ତି, କି ବାର୍ତ୍ତା ଦଉଛନ୍ତି ପତାକା? ହେ ଭକ୍ତ, ତୁମେ ଆସ, ଏ କ୍ଷେତ୍ରକୁ ଆସ, ଏ ପ୍ରଭୁଙ୍କ ପାଖକୁ ଆସ, ଏ ପ୍ରଭୁଙ୍କ ପାଖକୁ ଆସ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଏ ନୀଳ ନଗରକୁ ଆସ, ଆସ ଭଲ କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେତେ ଭକ୍ତ ଦେଖୁଛନ୍ତି, କେତେ ଭକ୍ତ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ଦୃଶ୍ୟକୁ ଛିଡ଼ା ହେଇକିରି ବଡ଼ଦେଉଳ ସାମ୍ନାରେ, ଶ୍ରୀମନ୍ଦିର ସମ୍ମୁଖରେ। ଆହା, କେତେ ପତାକା ଉଡ଼ୁଛନ୍ତି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ, ମଙ୍ଗଳ ମନାସିକିରି ଯେ ହେ ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ହେ ଜଗତର ନାଥ ଜଗତର ମଙ୍ଗଳ ଆପଣ କରନ୍ତୁ ପ୍ରଭୁ, ଆପଣ ଜଗତର ନାଥ। ତ ପୁରାଣରେ ବର୍ଣ୍ଣିତ ନୀଳମାଧବଙ୍କର ପୂଜା ସହିତ ନୃସିଂହଙ୍କର ପୂଜା ମଧ୍ୟ ଏଠାରେ କରାଯାଉଥିଲା। ଏ କ୍ଷେତ୍ରରେ ବିଶ୍ୱାବସୁ ଶବରଙ୍କ ଦ୍ୱାରା ଏବେ ସେଇ ଆଦି ନୃସିଂହଙ୍କର ମନ୍ଦିର ଶ୍ରୀମନ୍ଦିରର ଦକ୍ଷିଣ ପଟେ ସ୍ୱତନ୍ତ୍ର ସ୍ଥାନରେ ମଧ୍ୟ ବିରାଜମାନ। ଆଉ ଏହା ଠିକ୍ ମୁକ୍ତି ମଣ୍ଡପର ପଶ୍ଚିମକୁ ଅବସ୍ଥିତ। ତ ସେ ନୀଳମାଧବ କୁଆଡ଼େ ଗଲେ ନା, ସମୟକ୍ରମେ ଇଏ ନୀଳକାନ୍ତ ମଣି ବିଗ୍ରହ ନୀଳମାଧବ ଇଏ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତ ଯେତେବେଳେ ନୀଳମାଧବଙ୍କ ମୂର୍ତ୍ତିର ସନ୍ଧାନ ପାଇଁ ଅବନ୍ତୀର ଉଜ୍ଜୟିନୀର ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜର ପୁରୋହିତ ବିଦ୍ୟାପତିଙ୍କୁ ପଠେଇଛନ୍ତି, ସେ ଶବର ରାଜ୍ୟରେ ନୀଳମାଧବଙ୍କୁ ପାଇ ଶବର ରାଜକନ୍ୟା ଲଳିତାଙ୍କୁ ବିବାହ କରିଥିଲେ। ଆଉ ନୀଳମାଧବଙ୍କୁ ଦର୍ଶନ କରିବାରେ ସେ ଆତ୍ମବିସ୍ମୃତ ହେଲେ। ଧାଇଁ ଯାଉଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବଙ୍କର ସନ୍ଧାନ ବାର୍ତ୍ତା ଦେବା ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଆସିବା ପରେ କିନ୍ତୁ ନୀଳମାଧବଙ୍କୁ ପାଇନଥିଲେ ଆଉ, କିନ୍ତୁ ତାଙ୍କର ପରମ ଭକ୍ତ ବିଶ୍ୱାବସୁଙ୍କୁ ପାଗଳ ପରି ଘୁରି ବୁଲିକିରି ଠାକୁରଙ୍କୁ ଖୋଜିବା ଦେଖିଥିଲେ। ଶେଷରେ ନୀଳମାଧବ ତାଙ୍କୁ ସ୍ୱପ୍ନରେ କହିଲେ ସେ ଦାରୁ ରୂପରେ ସାଗରରେ ଆବିର୍ଭାବ ହେବେ। ତାଙ୍କୁ ଆଣିକିରି ଗଢ଼ା ହେଲା ଚତୁର୍ଦ୍ଧାମୂର୍ତ୍ତି ସ୍ୱୟଂ ବିଶ୍ୱକର୍ମାଙ୍କ ଦ୍ୱାରା ରୁଦ୍ଧ ଦ୍ୱାରରେ। ତାଙ୍କ ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବାକୁ ଜଣାଇବାକୁ ଯେତେବେଳେ ବ୍ରହ୍ମଲୋକ ଯାଇଛନ୍ତି, କିନ୍ତୁ ଫେରିବା ବେଳକୁ କ'ଣ ହେଇଛି, ଏପଟେ ପୃଥିବୀରେ ଅନେକ ବର୍ଷ ବିତି ଯାଇଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁ ମନ୍ଦିର ତୋଳିଥିଲେ ସେ ମନ୍ଦିର ବାଲିରେ ପୋତି ହେଇଯାଇଛି। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଉଛନ୍ତି ମୁଖ୍ୟ ଧ୍ୱଜା। ହଁ, ଉଠିଲେଣି, ହରି ହରି ବୋଲ। ଦଣ୍ଡରେ ପଦ ରଖି ବର୍ତ୍ତମାନ ଉଠୁଛନ୍ତି ନୀଳଚକ୍ର।
ନୀଳଚକ୍ର ଉପରକୁ ଧ୍ୱଜାବନ୍ଧା ସେବକ ପହଞ୍ଚିଲେଣି ଯାଇକିରି ତାଙ୍କ ସ୍ଥାନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଭକ୍ତ ଉଚ୍ଚାରଣ କରୁଛନ୍ତି। ଆହା, କି ସୁନ୍ଦର ନୀଳଚକ୍ର ଦର୍ଶନ କରନ୍ତୁ। ନୀଳଚକ୍ର ଉପରେ ଧ୍ୱଜାବନ୍ଧା ସେବକ ଛିଡ଼ା ହେଇଛନ୍ତି, ବ୍ରହ୍ମଦଣ୍ଡଟିକୁ ଖୋଲି ଦେଉଛନ୍ତି। ବର୍ତ୍ତମାନ ମୁଖ୍ୟ ପତାକା ଲାଗି ହେବେ। ତ 11 ଫୁଟ 8 ଇଞ୍ଚ ଏ ନୀଳଚକ୍ର ଏବଂ ଚକ୍ରର ଆପଣମାନେ ଯଦି ଦେଖିବେ 8ଟି ଦଣ୍ଡ। ଆଉ ଏ ଚକ୍ର ଅଷ୍ଟଧାତୁରେ ତିଆରି, ଅଷ୍ଟଧାତୁରେ ନିର୍ମିତ ଇଏ ଚକ୍ର। ଆଉ ନୀଳଚକ୍ରରେ କିଏ ଅବସ୍ଥାନ କରନ୍ତି? ନୀଳଚକ୍ରରେ କେଉଁ ଦେବତା ରୁହନ୍ତି? ଚକ୍ର ନାରାୟଣ। ସେଇଥିପାଇଁ ତ ମନ୍ଦିରକୁ ଯାଇ ନ ପାରୁଥିବା ଭକ୍ତ ନୀଳଚକ୍ରକୁ ଚାହିଁକିରି ନିଜ ମନବାଞ୍ଛା ଜଣେଇ ଦେଇଥାଏ, ପ୍ରଭୁଙ୍କୁ ଭୋଗ ଅର୍ପଣ କରିଥାଏ। ନୀଳଚକ୍ରଙ୍କୁ ମଧ୍ୟ ଭୋଗ ହୁଏ ଆଉ ତାହା ଠାକୁରେ ଆନନ୍ଦରେ ଗ୍ରହଣ କରନ୍ତି। ନୀଳଚକ୍ର ଆଉ ପତିତ ପାବନ ଦୃଶ୍ୟମାନ ହେଉଥିବା ସ୍ଥାନ ପର୍ଯ୍ୟନ୍ତ ପୁଣ୍ୟମୟ ଶ୍ରୀକ୍ଷେତ୍ର କୁହାଯାଏ। ଯେଉଁଟା ପର୍ଯ୍ୟନ୍ତ ନୀଳଚକ୍ର ଦେଖାଯାଏ, ଯେଉଁଠୁ ଦେଖାଯାଏ, ସେତିକି ପରିମିତ ସ୍ଥାନ ଅତ୍ୟନ୍ତ ପୁଣ୍ୟମୟ ସ୍ଥାନ। ନୀଳଗିରିନାଥ ବସିଛନ୍ତି ଏ ଦେଉଳରେ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଲାଲ ରଙ୍ଗର ପତାକା ଖୋଲି ଦେଉଛନ୍ତି, ନାଲି ରଙ୍ଗର ପତାକା। ନାଲି ରଙ୍ଗ ରଜୋଗୁଣର ପ୍ରତୀକ। ଲାଲ ରଙ୍ଗର ପତାକା ଦେଖନ୍ତୁ ଖୋଲିକିରି ଲାଗି କରୁଛନ୍ତି ପତାକାକୁ। ପତାକା ଲାଗି ଦର୍ଶନ ଆପଣମାନେ ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଲାଲ ରଙ୍ଗର ପତାକାକୁ ଲାଗି କରି ଅଗ୍ରଭାଗରେ ଗୋଟିଏ ସୂତ୍ରରେ ଗଣ୍ଠିଟିଏ ପକାଇ ଦେଉଛନ୍ତି। ଏଠି ଭକ୍ତ ଭାବରେ କରପତ୍ର ଯୋଡ଼ି ବିନମ୍ର ଭାବରେ ମହାପ୍ରଭୁଙ୍କୁ ହୃଦୟ କନ୍ଦରରେ ଧ୍ୟାନ କରି ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଛିଡ଼ା ହେଇ, ପ୍ରଭୁଙ୍କ ବଡ଼ଦେଉଳର ସମ୍ମୁଖରେ ଛିଡ଼ା ହେଇ ଦେଖନ୍ତୁ, ଉଡ଼ିଲେ ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ତ ପୁରାନା। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାଣ। ମହାପ୍ରଭୁଙ୍କର ପତାକା ଲାଗି ହେଲେ, ବାନା ବନ୍ଧା ହେଲେ, ଧ୍ୱଜା ବନ୍ଧା ହେଲେ, ଆପଣମାନେ ଦର୍ଶନ କରୁଛନ୍ତି, କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତାକା ବାନା ଉଡ଼ିଲେ ଫରଫର ହେଇକିରି। ନୀଳଚକ୍ରରେ ପତିତ ପାବନ ନେତ, ପତିତ ପାବନ ବାନା। ତ ପତାକା ଲାଗି ଦୃଶ୍ୟକୁ ଦେଖିଲେ, ଦର୍ଶନ କଲେ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ ତଳକୁ ଧୀରେ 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 ବର୍ତ୍ତମାନ ଆସୁଛନ୍ତି। ପତାକା ଲାଗି କରିସାରିବା ପରେ ଧୀରେ ଧୀରେ ତଳକୁ ଆସିଲେ। ମହାପ୍ରଭୁଙ୍କର ପ୍ରଭୁ ତ ବଡ଼, ତାଙ୍କର ବଡ଼ ଦେଉଳ, ବାନା ମଧ୍ୟ ପତାକା ମଧ୍ୟ କେତେ ବିଶାଳ ଆପଣ ଲକ୍ଷ୍ୟ କରନ୍ତୁ। ଆହା, ବଡ଼ ଦେଉଳରେ ବଡ଼ ବଡ଼ ବାନା, ପତିତ ପାବନ ବାନା। ଆମେ ଏଇଠି ଗୋଟିଏ ସୂଚନା ଆପଣମାନଙ୍କୁ ଦେବୁ।